ଗତକାଲି ବିଳମ୍ବିତ ରାତିରେ ପହଞ୍ଚିଥିଲେ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ବ୍ଲକର ଅଳପୁଆ ଗ୍ରାମରେ ଏବଂ ସେଠାରେ ପହଞ୍ଚିଲା ପରେ ହଟହଟାର ଶିକାର ହୋଇଥିଲେ। କାହିଁକିନା ସେଠାରେ ଅଭିଯୋଗ ଆସିଥିଲା ଯେ, ସୂଚନା ଅନୁଯାୟୀ ଲୋକମାନେ ଅଭିଯୋଗ କରିଥିଲେ ଯେ ସେଠାକାର ପରିସ୍ଥିତିକୁ କେହି ଅନୁଧ୍ୟାନ କରିବାକୁ ଆସୁନାହାନ୍ତି, ଯଦି ବି ଆସୁଛନ୍ତି ରାତିରେ ଆସୁଛନ୍ତି। ସେଠାରେ ଶୁଖିଲା ଖାଦ୍ୟ ଏପର୍ଯ୍ୟନ୍ତ ବନ୍ୟାପ୍ରବଣ ଅଞ୍ଚଳକୁ ଦିଆଯାଇନାହିଁ, କୌଣସି ନେତା ରାଜନେତା ଆସୁନାହାନ୍ତି। ଏହା ମଧ୍ୟରେ ମଧ୍ୟ କିଛି ଲୋକ, ଯିଏକି ଅନୁଭବଙ୍କର ଅନୁଗାମୀ ରାଜନେତାମାନେ ମଧ୍ୟ ସେଠାରେ ଠେଲାପେଲା ଆରମ୍ଭ କରିଦେଇଥିଲେ ଏବଂ ଲୋକମାନଙ୍କୁ ଚୁପ୍ କରାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଲୋକମାନେ ଏହାକୁ ଶୁଣିନଥିଲେ ଏବଂ ତୀବ୍ର ଭାବରେ ନିନ୍ଦା କରିଥିଲେ ଅନୁଭବ ମହାନ୍ତିଙ୍କୁ ଏବଂ ଶେଷରେ ଅନୁଭବ ମହାନ୍ତି ନିଜ ଗାଡ଼ିରେ ବସି ପଳାଇଥିବାର ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ଦେଖିବା ସେଇ ଭିଡ଼ିଓଟିରେ କ'ଣ ହୋଇଥିଲା ଏବଂ କ'ଣ ଘଟିଥିଲା। ସେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖାଯାଉ।